ତମ କାମ ମୁଁ
ଘର ନାହିଁ। ସେ ଆଜି ଆପଣଙ୍କ ଅଫିସ ସାମ୍ନାରେ ଆତ୍ମାହୁତି ଦେବା ପାଇଁ ଆସି ନିଷ୍ପତ୍ତି ନେଇ ସାରିଲାଣି।
ସେମିତି
କଣ କରିବା, ଆଉ କେଇଟା ଦିନ ସେ ବଞ୍ଚିବ? କାଲି ଯୋଉ ଝଡ଼ ବାତ୍ୟା ହେଲା, ଝଡ଼ ବାତ୍ୟାରେ ରହିବା ପାଇଁ ଆମ ଗାଁର ଜଣେ ସମାଜସେବୀ ବଳରାମ ବଳଙ୍କ ଘରେ ଯାଇକି ଆଶ୍ରୟ ନେଲେ।
ମନା କରୁନି, କରିବା ପା।
ନା ସାର୍, ସେ ଦାୟିତ୍ୱ ଆପଣଙ୍କର। ସେ ଜବରଦସ୍ତ ସେ ଗୋଚର ଜମିକି ଦଖଲ କରିକି ଜଙ୍ଗଲ ବିକ୍ରି କଲେ, ଘର କେମିତି ହେଲା?
ଗରିବଙ୍କ ଲାଗି ପ୍ରହସନ ସାଜିଛି ବସୁନ୍ଧରା ଯୋଜନା। ଭୂମିହୀନଙ୍କୁ ବସୁନ୍ଧରା ଯୋଜନାରେ 4 ଡିସମିଲର ଘରଡିହ ଯୋଗାଇ ଦେବାକୁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏଭଳି ଜନହିତକର ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଇଁ ସାତ ସପନ। ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଚନ୍ଦ୍ରମୁ ପଞ୍ଚାୟତର ନାଭିତ୍ରୀ ରାଉତଙ୍କ କଥା। ଆବାସ ଓ ବସୁନ୍ଧରା ଯୋଜନା ମାଧ୍ୟମରେ ବାସଗୃହ ପାଇବା ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରି ନିରାଶ ହେବା ପରେ ଅନ୍ୟ କିଛି ଉପାୟ ନ ପାଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଥିଲେ ନାଭିତ୍ରୀ। ବିଞ୍ଝାରପୁର ତହସିଲଦାର ଦୀପକ କୁମାର ରାଉତ ବୁଝାସୁଝା କରିବା ପରେ ଧାରଣାରୁ ଓହରିଥିଲେ ନାଭିତ୍ରୀ। କିନ୍ତୁ ଏ ସମ୍ପର୍କରେ ତହସିଲଦାର ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଡିଣ୍ଡିମ ପିଟୁଛନ୍ତି। ନାଭିତ୍ରୀ ରାଉତ ଜଣେ ଅସହାୟ ଲୋକ, ଅନ୍ଧୁଣୀ ଲୋକ। ତାଙ୍କର ବାସ ଭୂମିହୀନ, ବାସଗୃହ ଗଣ୍ଡେ ନାହିଁ। ଆଜିକି ଏକ ବର୍ଷ ହେଲା ସେ ତହସିଲ ବିଞ୍ଝାରପୁର ପ୍ରଶାସନ ବିଭାଗକୁ ଦୌଡ଼ି ଦୌଡ଼ି ହତାଶ ହେଇ ଲାଷ୍ଟ ବେଳକୁ ଜିଲ୍ଲାପାଳଙ୍କ କତିକି ଗଲେ। ଜିଲ୍ଲାପାଳ ଅର୍ଡ଼ର ଦେଲେ ଯେ ତାଙ୍କୁ ଭୂମି ବସୁନ୍ଧରା ଯୋଜନାରେ ବାସଗୃହ ଖଣ୍ଡେ ଯୋଗାଇ ଦିଆଯାଉ, ଭୂମି ଖଣ୍ଡେ ଦିଆଯାଉ। ବିଞ୍ଝାରପୁର ପ୍ରଶାସନ ଆଜି ପର୍ଯ୍ୟନ୍ତ, ତହସିଲଦାର କି ବିଞ୍ଝାରପୁର ପ୍ରଶାସନ ଏପର୍ଯ୍ୟନ୍ତ କର୍ଣ୍ଣପାତ କଲେ ନାହିଁ। ଆଜି ଦେବୁ, କାଲି ଦେବୁ, ଏଇଭଳି ଡିଣ୍ଡିମ ପିଟି ଚାଲିଛନ୍ତି। ବୁଢ଼ୀ ବାରମ୍ବାର ଆସିଲା ପରେ ଆଜି ଶେଷ ନିଷ୍ପତ୍ତି, କିଛି ଦିନ ତଳେ ଆସିକିଣି କହିଥିଲେ, ଯଦି ମୋ କଥା ନ ଶୁଣନ୍ତି ତାହେଲେ ମୁଁ ତହସିଲ ଅଫିସରେ ମୁଁ ଧାରଣାରେ ବସିବି। ଲିଖିତ ଆକାରରେ ଦେଲେ ମଧ୍ୟ ଆଜି ଆସିକିଣି ବୁଢ଼ୀ ବସିଛି। ବସିଲା ପରେ ତହସିଲଦାର ମହୋଦୟ ଥିଲେ, ତାଙ୍କୁ ଦେଖିକି ଆଭଏଡ଼ କରିକି ପଳେଇଗଲେ। ତାଙ୍କ କଥା କିଛି ଶୁଣିଲେ ନାହିଁ। କହିଲେ ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଯାଉଛି। ଏଇଭଳି ଅବସ୍ଥାରେ ବୁଢ଼ୀ ଆସି ବସିଛି। ବୁଢ଼ୀ କଥା ଯଦି ନ ଶୁଣନ୍ତି, ବୁଢ଼ୀ ଏଠି ଯେପର୍ଯ୍ୟନ୍ତ ତା କଥା ଶୁଣା ନଯାଇଛି, ବୁଢ଼ୀ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବସିକି ରହିବ। ବୁଢ଼ୀର ଶେଷ ନିଷ୍ପତ୍ତି, ଯଦି ମୋ କଥା ନ ଶୁଣନ୍ତି ଏ ତହସିଲରେ ମୁଁ ଆତ୍ମାହୁତି ଦେବି।
ଆପଣ
ନାଇଁ, ଶୁଣନ୍ତୁ, ମୋ ଭାଇଟା, ମୋ ଭାଇଟା।
ଶୁଣନ୍ତୁ ସାର୍, ଶୁଣନ୍ତୁ, ବର୍ଷେ ହେଲା ସାର୍, ଗୋଟେ ମାନେ ଲୋକ ଦୌଡୁଛି ସାର୍।
ସାର୍, ଆମେ ଆପଣ ବାଇଟା ସାର୍ ଦେବେନି, ସିଏ ଧାରଣାରେ ଉଠିଲେ କି ନ ଉଠିଲେ ଆମେ
ଆମେ କେମିତି ଜାଣିବୁ? ଆପଣ କ'ଣ ପ୍ରତିଶ୍ରୁତି ଦେଲେ?
ଏଇଟା କ୍ଲାରିଫାଇ କରିଦିଅନ୍ତୁ, ସେ କେମିତି ଉଠିଲା ଆମେ ଜାଣିବୁ କିନ୍ତୁ ତାପରେ ଆମେ ବାଇଟା ଆପଣ ନେବୁ।
ଆଉ ସେ ପାଲ ଫାଲ ତାଟି ଫାଟି କାଲି ଉଡ଼ି ଯାଇଛି।
କ'ଣ କେମିତି ଖାଇବା ପିଇବା କ'ଣ କେମିତି କରୁଛନ୍ତି ସେଠି?
ଖାଇବା ପିଇବା ଭତ୍ତା ପାଏ, ଆଉ 2 ମାସ ହେଲା ଭତ୍ତା ବି ପାଉନି। ଆଉ ଏଇ ଚାଉଳ 5 କିଲୋ ଲେଖା ପାଏ। ସେ ଖାଇ ଗାଁରେ ବି ସାହାଯ୍ୟ କରନ୍ତି, କିଏ ରାଜି ଘରେ ଭଲ ମନ୍ଦ ଦିଅନ୍ତି।
ଆଉ ଏଠି କେତେ ଦିନ କ'ଣ ବସିବେ, କେତେ ସମୟ ବସିବେ?
ଆଉ ବସିବି ରହିବି, ଯେତେ ନ ପାଇବି କିଛି ଆତ୍ମହତ୍ୟା କରି ମରିବି ଆଉ।
ଯାଜପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।